ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ନଭେମ୍ବର 6 ଏବଂ 11 ଦୁଇଟି ପର୍ଯ୍ୟାୟରେ ହେବ ଭୋଟିଂ। ନଭେମ୍ବର 14ରେ ଭୋଟିଂ ଗଣତି। ମେଡିସିନ ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ଘୋଷଣା। ଆସିବା ଖବର ଭିତରକୁ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଆସନ୍ତା ନଭେମ୍ବର 6 ଏବଂ 11ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟିଂ। 14ରେ ହେବ ଭୋଟ ଗଣତି। ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ବିହାର 243 ସିଟ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ବିହାରରେ ମତଦାନ କରିବେ 7 କୋଟି 42 ଲକ୍ଷ ଭୋଟର। ପ୍ରଥମ ଥର ପାଇଁ ଭୋଟ ଦେବେ 14 ଲକ୍ଷ ଭୋଟର। ବିହାରରେ ପୋଲିଂ ବୁଥକୁ ମୋବାଇଲ ମନା କରାଯାଇଥିବା ବେଳେ ବାହାରେ ରଖିବା ବ୍ୟବସ୍ଥା କରାଯାଇଛି। ସେପଟେ ନଭେମ୍ବର 11ରେ ହେବ ନୂଆପଡ଼ା ଉପନିର୍ବାଚନ। ନଭେମ୍ବର 14 ତାରିଖରେ ହେବ ଭୋଟ ଗଣତି। ବିହାର ସହ ନୂଆପଡ଼ା ଉପନିର୍ବାଚନ ନେଇ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର।
फैसिलिटीज भी दी जाएगी और अगर इनमें से कोई भी 85 प्लस के उम्र के अगर लोग हैं या 40% से ज़्यादा जिनकी डिसेबिलिटी है, अगर वो चाहें तो फॉर्म 12D भर सकते हैं और उसके उपरांत उन्हें होम वोटिंग की सुविधा। दौरे पर चुनाव आयोग ने जिला मजिस्ट्रेट्स को, सुपरिंटेंडेंट्स ऑफ पुलिस को और सभी एनफोर्समेंट एजेंसीज को सख्त निर्देश दिए हैं, zero tolerance to any violence, no scope for any kind of intimidation or threat to voters or candidates.
Nuapada ଉପନିର୍ବାଚନ ଯେତେ ପାଖେଇ ଆସୁଛି, ନେତାମନ୍ତ୍ରୀଙ୍କ ସେତେ ସୁଅ ଛୁଟୁଛି। ଗତ 2 ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ଗସ୍ତ କରିଥିବା ବେଳେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନୂଆପଡ଼ା ଆସି ବିଭିନ୍ନ ସରକାରୀ ଡାକ୍ତରଖାନା ପରିଦର୍ଶନ କରି ବିଭାଗୀୟ କର୍ମଚାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି।
ନୂଆପଡ଼ାରେ ଜମି ଆସୁଛି ରାଜନୈତିକ ମାହୋଲ। ଉପନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆପଡ଼ାକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟୁଛି। ଏହାରି ଭିତରେ ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରି 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 957 ଗୋଟି ନୂତନ ପ୍ରକଳ୍ପର ଘୋଷଣା ଓ ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ରାଜ୍ୟସଭା ସାଂସଦ ସୁଜିତ କୁମାର, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସୋନିଆ ଜୈନୀଙ୍କ ସହ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ସାମ୍ନାକୁ ଆସିଛି। ପ୍ରଥମେ ଜିଲ୍ଲାକୁ 1101 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ କୋମନା ଓ ସିନାପାଲିକୁ ମିଳିଲା ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା।
ସେହିଭଳି ଖରିଆ ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାପରେ ରାଜ୍ୟରେ ମ୍ୟୁନିସିପାଲିଟି ଓ ଏନ୍ଏସି ସଂଖ୍ୟା ବଢ଼ିଛି। ସେହିପରି କୋମନା, ସିନାପାଲି ଓ ବୋଡେନରେ ସବ୍ ରେଜିଷ୍ଟର କାର୍ଯ୍ୟକାରୀ ନେଇ ଘୋଷଣା କରିଛନ୍ତି।
ଏ ନୂଆପଡ଼ା ଜିଲ୍ଲା ଯେଉଁଟା ପଛୁଆ ଅଞ୍ଚଳ ଅଛି, ଏ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ ଆଉ ଆମ ସରକାର ତାକୁ ପୂର୍ଣ୍ଣ ପ୍ରାଣରେ ଗୁରୁତ୍ୱ ଦେବା ଆରମ୍ଭ କରୁଛନ୍ତି। ଏବଂ ଆଜି ମୋର ଏ ଜିଲ୍ଲାକୁ ଆସିବା ତୃତୀୟ ଗସ୍ତ। କଥା ଦେଇ କଥା ରଖିବା ଆମ ସରକାରର ଯେଉଁ ନୀତି, ସେଇ ଆଧାରରେ ମୁଁ ତୃତୀୟ ଥର ଆସିବା ଏବଂ ଏ ଜିଲ୍ଲାକୁ ଫୋକସ୍ କରିବା। ଆଉ ସେଇ ଆଧାରରେ ଯେତେବେଳେ ମୁଁ ପ୍ରଥମ ଆସିଥିଲି ଜିଲ୍ଲା ମହୋତ୍ସବରେ, 320 କୋଟି ଟଙ୍କାର ପ୍ରକଳ୍ପକୁ ଆମେ ସେତେବେଳେ ଶିଳାନ୍ୟାସ କରିଥିଲୁ ଏବଂ ଉଦ୍ଘାଟନ ମଧ୍ୟ କରିଥିଲୁ। ଏବଂ ଆଜି ଯେତେବେଳେ ତୃତୀୟ ଥର ପାଇଁ ମୁଁ ଏ ଜିଲ୍ଲାକୁ ଆସିଛି, ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆଗେଇବାକୁ ପଡ଼ିବ। ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କାର ଆଜି ପ୍ରକଳ୍ପକୁ ଆଜି ଘୋଷଣା କରାଯାଇଛି।
ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ହେବା ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଆଗାମୀ ଦିନରେ ଜିଲ୍ଲାର ଯେତେ ସବୁ ଦାବି ଅଛି ନିଶ୍ଚୟ ପୂରଣ ହେବ, ଏଥିପାଇଁ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ବିକାଶମୂଳକ କାମ ଯେଉଁଠି ଅଟକି ରହିଥିଲା, ସେବାମୂଳକ କାମ ଗୁଡ଼ିକ ମଧ୍ୟ ହୋଇପାରୁନଥିଲା, ଆଉ ସେଥିପାଇଁ ଆଜି ଗୁରୁତ୍ୱ ଆରୋପ କରିକିରି ଏଇ ଯେଉଁ 1101 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ସେଥିରେ 957ଟି ଅଛି ଏବଂ ସେଥିରେ ଉଦ୍ଘାଟନ ହେଇଛି, ଶିଳାନ୍ୟାସ ବି ହେଇଛି ଏବଂ ଆଉ କିଛି ପ୍ରୋଜେକ୍ଟକୁ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ନୂଆପଡ଼ାରେ ଆମେ ଗୋଟେ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛୁ। ଏ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଝରଣା ଅଛି, ନାଳ ଅଛି, ନଦୀ ମଧ୍ୟ ଅଛି। ଯେଭଳି ଭାବରେ ଜଳସେଚନ କରିବା ପାଇଁ ଏକ ପ୍ରକୋଷ୍ଠ ଏ ଜାଗା ଥିବା ସତ୍ତ୍ୱେ ଗତ ସରକାର ଏହାକୁ ଗୁରୁତ୍ୱ ଦେଉନଥିଲେ। ଆଉ ସେଥିପାଇଁ ଜଳସେଚନ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୁଁ ତାକୁ ଗୁରୁତ୍ୱ ଆରୋପ କରିଛି। ଆଉ ସେଥିପାଇଁ 800 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ମୁଁ ଘୋଷଣା କରିଛି।
ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, MBC TV.
ଘୋଷଣା ହୋଇଛି ନୋବେଲ ପୁରସ୍କାର ବିଜେତାଙ୍କ ନାମ। ଭେଷଜ ତଥା ମେଡିସିନରେ ନୋବେଲ ପୁରସ୍କାର ପାଇଁ 3 ଜଣ ଡାକ୍ତରଙ୍କୁ ମିଳିବ ଏହି ସମ୍ମାନଜନକ ପୁରସ୍କାର। ଆମେରିକାର ସିଆଟଲ ସହରରେ ରହୁଥିବା ମ୍ୟାରି ଇ ବ୍ରୁଙ୍କ, ସାନ୍ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସଡେଲ ଏବଂ ଜାପାନର ସିମୋନ ସାକାଗୁଚିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ବ୍ରୁଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ସିଷ୍ଟମ୍ ବାୟୋଲୋଜିରେ କାମ କରୁଥିବା ବେଳେ ରାମସଡେଲ ସିନେମା ବାୟୋଥେରାପ୍ୟୁଟିକ୍ସ ସହିତ ଏବଂ ସାକାଗୁଚି ଜାପାନର ଓସାକା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରନ୍ତି। ନୋବେଲ ପୁରସ୍କାର ଏକ୍ସ ହ୍ୟାଣ୍ଡେଲରେ ସେୟାର କରାଯାଇଥିବା ଏକ ପୋଷ୍ଟରେ ଏହି ସୂଚନା ପ୍ରଦାନ କରାଯାଇଛି। କଟକ ସହରରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି। ରବିବାର ରାତି 10ଟା ପରଠାରୁ 36 ଘଣ୍ଟା ପାଇଁ ଲାଗୁ କରାଯାଇଛି କର୍ଫ୍ୟୁ। ରବିବାର ଉତ୍ତେଜନା ପରେ କଟକରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଗୋଟିଏ ପଟେ କାଁ ଭାଁ ଜଣେ ଦୁଇ ଜଣ ବ୍ୟକ୍ତି ଯିବା ଆସିବା କରୁଥିବା ବେଳେ ଅନ୍ୟପଟରେ କଟକ ସହର ସମ୍ପୂର୍ଣ୍ଣ ଶୂନଶାନ ହୋଇଛି। ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ସହରର ସ୍ୱାଭାବିକ ଜୀବନଯାତ୍ରା ଠପ୍ ହୋଇଯାଇଛି। ପେଟ୍ରୋଲ ପମ୍ପ କର୍ଫ୍ୟୁରୁ ବାଦ୍ ପଡ଼ିଥିବା ଦେଖିବାକୁ ମିଳିଛି। ଦରଘା ବଜାର ଥାନା ଅଞ୍ଚଳରେ ରାପିଡ୍ ଆକ୍ସନ ଫୋର୍ସଙ୍କ ସମେତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସହରର ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଇତିମଧ୍ୟରେ ଗତ 3 ତାରିଖରେ ହୋଇଥିବା ମେଢ଼ ଶୋଭାଯାତ୍ରା ଏବଂ 5 ତାରିଖ ଦିନ ମୋଟରସାଇକେଲ ଶୋଭାଯାତ୍ରାରେ ଗଣ୍ଡଗୋଳକାରୀ ଏବଂ ଗଣ୍ଡଗୋଳକୁ ଉସୁକାଉଥିବା ଲୋକମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ଲକ୍ଷ୍ମୀପୂଜା ହୋଇଥିବାରୁ ସହରର କେତେକ ମଣ୍ଡପରେ କେବଳ ବିଧିରକ୍ଷା ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି।
ସ୍ଥିତି କଣ?
ହଁ, ବିଲକୁଲ, ଆମେ ଏଠି ସବୁ ପ୍ରକାର ସାହାଯ୍ୟ ଦିଆହଉଛି, କିଛି ଅସୁବିଧା ନାହିଁ। ଆଉ ଚାରିଆଡ଼େ ଆମେ ବୁଲିକି ଦେଖୁଛୁ, ସବୁ ଶାନ୍ତି ଅଛି।
ଲୋକଙ୍କୁ କଣ ଆପିଲ କରିବାକୁ ଚାହିଁବେ ଆପଣ?
ବିଲକୁଲ, କଟକ ମୂଳରୁ ଶାନ୍ତିପ୍ରିୟ ସହର ଅଛି, ସବୁବେଳେ ରହିବ, ସଦ୍ଭାବ ବାଲା ସହର ଅଛି। ଲୋକଙ୍କର ଅପିଲ ମୋର ଏହା ହେଉଛି କି ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। କିଛି ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ଲୋକ ଯେ ଅଛନ୍ତି ବଦମାସି କରୁଛନ୍ତି, ତାଙ୍କ ଉପରେ ଧ୍ୟାନ ଦେବାର ନାହିଁ, ତାକୁ ଆମେ ଚିହ୍ନଟ କରିବୁ, ଧରିବୁ, ବାନ୍ଧିବୁ।
ସାର୍, ଲାଷ୍ଟ କ୍ୱେଶ୍ଚନ ସାର୍, ଯୋଉମାନେ କଟକରୁ ବାହାରକୁ ଯାଉଛନ୍ତି, ଯୋଉମାନଙ୍କ ଅଫିସ ଅଛି କି ଅଦର କାମରେ ଯାଉଛନ୍ତି, ସେମାନେ କେମିତି ଯିବେ? ମୁଭମେଣ୍ଟ, ସେମାନେ କଟକରୁ ବାହାରିକି କେମିତି ମୁଭମେଣ୍ଟ କରିବେ?
ନାଇଁ, ସମସ୍ତଙ୍କ ପାଇଁ ସୁବିଧା ଅଛି। ଏଟା ଗ୍ୟାଦରିଂ ହେବା ପାଇଁ ନାହିଁ, ଇଲିଗାଲ ଗ୍ୟାଦରିଂ ହେବା ପାଇଁ ମନା କରାହେଇଛି। ବାକି ଇଣ୍ଡିଭିଜୁଆଲ ପାଇଁ କିଛି ଅସୁବିଧା ନାହିଁ, ବିଲକୁଲ ଯାଇପାରିବେ, କିଛି ଅସୁବିଧା ନାହିଁ।
ସାର୍, ଯେହେତୁ କର୍ଫ୍ୟୁ ହେଇଛି, ସେମାନେ ବାହାରିକି
ଇମର୍ଜେନ୍ସି ସର୍ଭିସେସ୍ ଖୋଲା ଅଛି, ହାଇକୋର୍ଟର ସବୁ ସର୍ଭିସେସ୍ ଖୋଲା ହେଇଛି, ଗଭର୍ଣ୍ଣମେଣ୍ଟ ଅଫିସର ସବୁ ଖୋଲା ହବ, କିଛି ଅସୁବିଧା ନାହିଁ।
ବାଣସଡ଼ା ଥାନା ଅଧୀନ ନଳଗୋହିରା ପଞ୍ଚାୟତ କରଣପୋଖରୀ ଗ୍ରାମରେ ପୂର୍ବତନ ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ନାୟକଙ୍କ ହାତଗୋଡ଼ ବନ୍ଧା ହୋଇଥିବା ମୃତଦେହ ଘରଠାରୁ 200 ମିଟର ଦୂରରେ ଥିବା ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ବାଣସଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅର୍ଥର ପ୍ରଲୋଭନ ଶିକ୍ଷକଙ୍କୁ ହତ୍ୟା କରିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜି ସ୍ଥାନୀୟ ଲୋକେ ସକାଳେ ପୋଖରୀ ପାଖରେ ଏକ ମୃତଦେହ ଭାସିବାର ଦେଖି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଦେଖିବା ବେଳକୁ ଶିକ୍ଷକଙ୍କ ହାତ ଗୋଡ଼ ବନ୍ଧା ଥିବା ଦେଖିବାକୁ ପାଇଥିଲେ। ପ୍ରାଥମିକ ତଦନ୍ତରେ ମୃତକଙ୍କ ହାତ ଓ ବେକ ରସିରେ ବନ୍ଧା ଅବସ୍ଥାରେ ମିଳିଥିବାରୁ ହତ୍ୟା ସନ୍ଦେହ ଜନ୍ମ ନେଇଛି। ପୋଲିସ ମୃତକଙ୍କ ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରି ତଦନ୍ତ ଚଳାଇଛି। ପରିବାର ଲୋକଙ୍କ ଲିଖିତ ଅଭିଯୋଗ ଅନୁସାରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗୁଣ୍ଡିଚାଘାଗୀ ଜଳପ୍ରପାତ ପାଣିରେ ବୁଡ଼ି ଯୁବକ ନିଖୋଜ ଘଟଣା 28 ଘଣ୍ଟା ପରେ ଆଜି ଯୁବକ ଜଣକଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସକାଳେ ଗାଧୋଇବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ ଯୁବକ ଜଣକ। ଅଗ୍ନିଶମ ବିଭାଗର କର୍ମଚାରୀ ଓ ମୃତ ଯୁବକଙ୍କ ପରିବାର ଲୋକେ ଗତକାଲି ବହୁତ ଖୋଜାଖୋଜି କରିବା ପରେ ମିଳିନଥିଲା ସତ୍ୟପ୍ରକାଶଙ୍କ ମୃତଦେହ। ଆଜି ମୃତଦେହ ମିଳିବା ପରେ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ମୃତକ ଜଣକ ହେଲେ ହରିଚନ୍ଦନପୁର ବ୍ଲକ ବଡ଼ସିଆଡ଼ିମାଳ ଗ୍ରାମର ସତ୍ୟପ୍ରକାଶ ମହାନ୍ତ।
5/10/2025ରେ ସେ ଆସିକି ସକାଳୁ 6 ଘଟିକା ସମୟରେ ସେ ଆସିକି ଗାଧଉଥିଲେ ଗୁଣ୍ଡିଚାଘାଗୀରେ। ଗୁଣ୍ଡିଚାଘାଗୀ ଗାଧେଇ ସାରିକରି ଘଟଗାଁ ମନ୍ଦିର ଦର୍ଶନ କରିକିନା ସେମାନେ ଘରକୁ ଯିବା କଥା। ତ ସେଇଠି ଗାଧେଇବା ସମୟରେ ସେମାନେ ପାଣି ଭିତରକୁ ଗାଧଉଥିଲେ, ତ ସେଇଠୁ ନିଖୋଜ ହେଇଯାଇଥିଲେ। ତାଙ୍କ ସାଙ୍ଗ ପିଲାମାନେ ଯେହେତୁ ଆସିଥିଲେ, ସାଙ୍ଗ ପିଲାମାନେ ସେମାନେ ଘରକୁ ଖବର ଦେଲେ। ଖବର ଦେଲା ପରେ ଆମେ ଧାଇଁକି ଆସିଲୁ। ଆସିଲା ବେଳକୁ ଖୋଜାଖୋଜି କଲୁ ତ।
ଘଟଗାଁ ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆମେ 28 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଜ ଜୀବନକୁ ବାଜି ଲଗାଇ ଲୋକଟିକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗଣ୍ଡଠାରୁ ପ୍ରାୟ 200 ମିଟର ଦୂରରେ ଗୋଟେ ପଥର ସନ୍ଧି ଭିତରେ ରହିଯାଇଥିଲା।
ବ୍ରାଉନସୁଗର ଜବତ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଘଟଗାଁ ପୋଲିସ। ଉଭୟ ଦୁଇ ଜଣ ହେଲେ ରଥସାହିର ତାରିଣୀ ଶଙ୍କର ତ୍ରିପାଠୀ ଓ ସୁଜିତ ଦେହୁରୀ। ଉଭୟଙ୍କଠାରୁ 76 ଗ୍ରାମ ଓଜନର ବ୍ରାଉନସୁଗର ଜବତ କରିଛି ଘଟଗାଁ ପୋଲିସ। ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏକ କେସ୍ ନମ୍ବର 449 ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ଜିଲ୍ଲାରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯିବା ସହ 470 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ କିଛି ଜଣଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଛି ଏବଂ 154ଟି ମୋବାଇଲ ଓ 33ଟି ବାଇକ୍ ଜବତ କରାଯାଇଛି। ସେହିପରି ବିଭିନ୍ନ ଥାନା ଅଞ୍ଚଳରୁ 52 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରି ତାକୁ ନଷ୍ଟ କରାଯିବା ସହ 32 ଜଣଙ୍କୁ ଗିରଫ କରାଯାଇଛି।
ପାଇଁ ଡିଜି ସାର୍ଙ୍କର ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ଥିଲା ଯେ ସଫିସିଏଣ୍ଟ ମାତ୍ରାରେ ମାନେ ହ୍ୟାବିଚୁଆଲ ଅଫେଣ୍ଡର୍ସ ଆଉ ଆଣ୍ଟି ସୋସିଆଲ ଏଗେନଷ୍ଟ ଆକ୍ସନ ହବ। ତ ସେଥିପାଇଁ ଆମର ଗ୍ୟାମ୍ବଲିଂର ବହୁତ ଗୁଡ଼େ କେସେସ୍ ବୁକ୍ କରାହେଇଛି ଏବଂ ଫାୟାର କ୍ରାକର ଉପରେ ମଧ୍ୟ ସିଜର କରାହେଇଛି। ସୋଫାର ଆମର ଗ୍ୟାମ୍ବଲିଂ କେସେସରେ 75, 75ଟା କେସେସରେ ମୋର ଦାନ୍ 14 ଲାକ୍ସର କ୍ୟାଶ ସିଜର ହେଇଛି ଆଉ ତା ସାଙ୍ଗରେ 470ଟା ଲୋକଙ୍କୁ ଆମେ ବୁକ୍ କରିଛୁ। କିଛି ତା ଭିତରେ ଆରେଷ୍ଟ ଅଛନ୍ତି, କିଛି ନୋଟିସ୍ ଇସ୍ୟୁ ହେଇଛି। ତା ଛଡ଼ା ଆମକୁ 154ଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ 33ଟା ମୋଟର ସାଇକେଲ୍ସ ମଧ୍ୟ ସିଜ୍ ହେଇଛି। ସେ ପ୍ରକାର ସେମିତି ଆମେ ଯଦି ଫାୟାର କ୍ରାକରର ଫିଗରଟା ଦେଖିବା, ତ ପାଖାପାଖି ମୋର ଦେନ୍ 52 ଲାକ୍ସର ଫାୟାର କ୍ରାକର ସିଜ୍ ହେଇଛି। ଆରାଉଣ୍ଡ 35 ଲୋକମାନଙ୍କୁ ଆମେ ବୁକ୍ କରିଛୁ। ସେଥିରେ ସ୍ପେଶାଲ ମେନସନ୍ ଦେଖିଲେ ଛତ୍ରପୁର ଥାନା ଆଇଆଇସି ଏବଂ ଏସଡିପିଓ ବହୁତ ମାନେ ଭଲ ଏଫର୍ଟସ୍ ନେଇକି ଭଲ ମାତ୍ରାରେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ସିଜର ମଧ୍ୟ କରିଛନ୍ତି।
7 ଦିନ ଧରି ଅନ୍ଧାରରେ ଦିନ କାଟୁଛନ୍ତି ପଞ୍ଚାୟତବାସୀ। ବୋରିଗୁମା ବ୍ଲକ ବଡ଼ ପିଣ୍ଡାପଦର, ସାନ ପିଣ୍ଡାପଦର ଗାଁରେ ଆଜକୁ 7 ଦିନ ଧରି କରେଣ୍ଟ ନାହିଁ। ଗାଁ ଲୋକେ ବାରମ୍ବାର ବିଦ୍ୟୁତ ବିଭାଗକୁ ଅଭିଯୋଗ କରିଛନ୍ତି, ହେଲେ ବି କୌଣସି ସୁଫଳ ମିଳୁନାହିଁ।
ସେଥିପାଇଁ ଆଜି ଚାରିଖଣ୍ଡ ଗାଁ ଲୋକେ ଏକାଠି ହୋଇ ବୋରିଗୁମା ଟାଟା ପାୱାର କାର୍ଯ୍ୟାଳୟକୁ ଆସି ଏସ୍ଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବଡ଼ପିଣ୍ଡାପଦର ଏବଂ ସାନପିଣ୍ଡାପଦରରେ ହଷ୍ଟେଲ ସ୍କୁଲ ରହିଛି। କରେଣ୍ଟ ନ ରହିବା ଫଳରେ ହଷ୍ଟେଲ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋରିଗୁମା ସବଷ୍ଟେସନରୁ ପିଣ୍ଡାପଦରକୁ କରେଣ୍ଟ ସଂଯୋଗ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଯଦି ଟାଟା ପାୱାର ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ।
କିନ୍ତୁ ଆଜିକୁ ପ୍ରାୟ ଗୋଟେ 7-8 ଦିନ ହେଲା, 8 ଦିନ କଥା ତ ନାହିଁ, ବର୍ଷ ବର୍ଷ ଧରିକିରି ବହୁତ ବର୍ଷ ହେଇଗଲାଣି, ଆମର ଜିପିରେ ଟୋଟାଲ କରେଣ୍ଟ ଆସୁନାହିଁ। ହେଲେ କରେଣ୍ଟ ଆସୁନାହିଁ ବୋଲିକିରି ଆଜି ଆମ ଟୋଟାଲ ପଞ୍ଚାୟତ ଲୋକ ସବୁ ପ୍ରତ୍ୟେକ ଗାଁର ଲୋକ ମିଶିକିରି ଆଜି ଆମେ SDO ପାଖରେ ଆସିକିରି ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ତାଙ୍କେ ଗୋଟେ ଲିଖିତ ଆକାରରେ ଦିଅ ବୋଲି କହିଲେ। ଯଦି ଲିଖିତ ଆକାରରେ ଯଦି ଆମେ ଦେବୁ ସାର୍, ଦେଲା ପରେ ଯଦି କାର୍ଯ୍ୟକାରୀ ଯଦି ହେବ ନାହିଁ ବୋଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ଆସୁଛି ବୋଲି କହିଲେ ଆମ ଗାଁରେ, ଆମ ପଞ୍ଚାୟତରେ ଆଜିକୁ 7 ଦିନ ନାହିଁ, 9 ଦିନ ନାହିଁ, 3 ବର୍ଷ ହେଲା କରେଣ୍ଟ ନାହିଁ। ପୁରା ଅସୁବିଧା ହେଉଛି। 7 ଦିନ 8 ଦିନ ପ୍ରତ୍ୟେକ ମାସରେ କଟୁଛି। ସେ ଗାଁରେ ଦେଖନ୍ତୁ, ସାନପିଣ୍ଡାପଦରରେ TRW hostel, ବଡ଼ପିଣ୍ଡାପଦରରେ TRW hostel, 300 ପିଲା ରହୁଛନ୍ତି ସେଠି, ଝିଅ ପିଲା ରହୁଛନ୍ତି, ଏଠି ରହୁଛନ୍ତି 300, 600 ପିଲା ହଇରାଣ ହେଉଛନ୍ତି। ପାଣିର ଅସୁବିଧା ବେଶୀ ହେଉଛି ଯେହେତୁ କରେଣ୍ଟ ନଥିବାରୁ।
କରେଣ୍ଟ ବହୁତ ପ୍ରୋବ୍ଲେମ, ବର୍ଷ ବର୍ଷ ଧରି ହଇରାଣ କରୁଛନ୍ତି। ତାପରେ ଲାଇନ୍ ମାନେ ମଧ୍ୟ ଆସୁଛନ୍ତି, ବୁଲି ଦେଉଛନ୍ତି, କରେଣ୍ଟର କିଛି ବ୍ୟବସ୍ଥା କରୁନାହାନ୍ତି, ଫୋନ୍ ମଧ୍ୟ ଉଠାଉନାହାନ୍ତି, ଆମକୁ ଭାରି ପ୍ରୋବ୍ଲେମ କରୁଛନ୍ତି। ବେଶୀ ଉପରଟା ଆମର ଗାଁଠୁ ପ୍ରାୟ 30 କିଲୋମିଟର ହେବ, ସେଠୁ କରେଣ୍ଟ ଆସିବାଟା ବଡ଼ ଅସୁବିଧା ହେଉଛି। ବୋରିଗୁମା 3 କିଲୋମିଟର ହେବ, ତେଣୁକରି ସବ୍ ଷ୍ଟେସନ ବୋରିଗୁମାଠୁ ଆମେ କରେଣ୍ଟ ନେବାକୁ ଚାହୁଁଛୁ। ଆଉ
କୋରାପୁଟ ପଞ୍ଚଡ଼ା ନିକଟ ଦଶମନ୍ତପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମୃତ, 3 ଗୁରୁତର। ଗୁରୁତରଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ ଯୋଗେ ବାପା, ମା ଏବଂ ଦୁଇ ଝିଅ ପଞ୍ଚଡ଼ାରୁ ଦଶମନ୍ତପୁର କୋଟା ଆମ୍ବକୁ ଯାଉଥିବା ବେଳେ ଗୁଣୁପୁର ଉମରକୋଟ ଯାଉଥିବା ଜଗା କାଳିଆ ନାମକ ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗୋଟିଏ ଝିଅର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ମାରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଓଡ଼ିଶା ନୂଆପଡ଼ା ଜିଲ୍ଲାର ସୀମାନ୍ତ ଛତିଶଗଡ଼ ଗରିଆବନ୍ଦ ଏସ୍ପିଙ୍କ ପାଖରେ 3 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀମାନେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟରେ ଅନେକ ଘଟଣା ଘଟାଇଥିବା ସହିତ ବିଭିନ୍ନ ଘଟଣାରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ସେହି 3 ମାଓବାଦୀମାନେ ଗରିଆବନ୍ଦ ଏସ୍ପିଙ୍କ ପାଖରେ ଆସି ନିଜେ ଆତ୍ମସମର୍ପଣ କରିଛନ୍ତି।
जैनी और मनीला है, तीनों के ऊपर 1 लाख का इनाम था। ये पार्टी सदस्य के रूप में नक्सल संगठन में कार्यरत थे। इसमें जो जैनी है वो 2016 में भर्ती हुई थी, जो पिछली मुठभेड़ में प्रमोद नाम का जो नक्सली कमांडर मारा गया था उसकी गार्ड के रूप में कार्यरत थी। और मनीला जो नक्सली आत्मसमर्पण किया वो 2020 से नक्सल संगठन में कार्यरत थी। और नागेश नाम से जो नक्सली आत्मसमर्पण किया है वो 2022 से।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଲୋକଲୋଚନକୁ ଆସିବା ପରେ ଏହା ପଛରେ କିଛି ପ୍ରଭାବଶାଳୀ ଅଫିସର ଓ ରାଜନେତାଙ୍କ ଭୂମିକାକୁ ସନ୍ଦେହ ପ୍ରକଟ କରିବା ସହିତ ଚାକିରି ବିକ୍ରି ଯୋଜନା ସ୍ପଷ୍ଟ ପ୍ରମାଣିତ ହୋଇଛି ବୋଲି ଯୁବ ଛାତ୍ର କ୍ରାନ୍ତି ସେନା ପ୍ରକାଶ କରିଛି। ଯୁବ ଛାତ୍ର କ୍ରାନ୍ତି ସେନାର ଆବାହକ ପାର୍ଥସାରଥୀ ମୁଦୁଲି କହିଛନ୍ତି ଯେ ରାଜ୍ୟରେ ପ୍ରତିଷ୍ଠିତ ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ 933ଟି ପଦବୀ ପୂରଣ ଦାୟିତ୍ୱ 3ରୁ 4ଟି ପର୍ଯ୍ୟାୟରେ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେବା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଓ ଏସବୁ ପଦବୀର ବଜାର ଦର ନିର୍ଦ୍ଧାରଣ ପଛର ମାଷ୍ଟର ମାଇଣ୍ଡ କିଏ, ତାର ସିବିଆଇ ତଦନ୍ତ ଦାବି କରିବାକୁ ସେ ଦାବି କରିଛନ୍ତି।
ଦେଖନ୍ତୁ, ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ନିଯୁକ୍ତି ଦୁର୍ନୀତି, ସେଥିରେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁଲିସ ବିଭାଗ, କ୍ରାଇମବ୍ରାଞ୍ଚ ସମସ୍ତେ ବର୍ତ୍ତମାନ ଚୁପ୍। ଏଡ଼େ ବଡ଼ ଇସ୍ୟୁରେ ଯୁବ ଛାତ୍ରଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ, ଯୁବ ଛାତ୍ରଙ୍କର ଭବିଷ୍ୟତକୁ ବର୍ତ୍ତମାନ ଅନ୍ଧାରକୁ ପେଲି ଦେଇଛନ୍ତି ରାଜ୍ୟ ସରକାର। ତଥାପି ମୋହନ ମାଝୀଙ୍କ ସରକାର ଏତେ ପର୍ଯ୍ୟନ୍ତ କୌଣସି କଥା କହୁନାହାନ୍ତି, ବରଂ ପିଲାମାନେ କେମିତି ଅସୁବିଧାର ସମ୍ମୁଖୀନ ହେବ ସେଥିପାଇଁ ନିଜେ ହେଉଛି ଏଇ ଜିନିଷକୁ ଆରମ୍ଭ କରିଛନ୍ତି। ସରକାରଙ୍କର ଯେଉଁ ନୀତି ଅଛି, ଆଦର୍ଶ ଅଛି, ସରକାର କହୁଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି, ଆମେ ଯୁବକମାନଙ୍କୁ ଆତ୍ମନିର୍ଭର କରାଉଛୁ। କ'ଣ ଆତ୍ମନିର୍ଭର କରୁଛନ୍ତି? ବର୍ତ୍ତମାନ ଏଇ ଯେଉଁ ଟଙ୍କା ନିଅ ଚାକିରି ଦିଅ, ଏଇ ସ୍କାଣ୍ଡାଲରେ ସରକାରଙ୍କର ବଡ଼ ବଡ଼ ମୁଣ୍ଡିମାନେ, ସରକାରଙ୍କର ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ସାମିଲ ଅଛନ୍ତି। ଏଇଟା।
ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ। ହୁଳହୁଳିରେ ଉଛୁଳିବ ହବିଷ୍ୟାଳି ଶିବିର। ହବିଷ୍ୟାଳିଙ୍କ ଭଜନ ଜଣାଣରେ ପୁରୀରେ ଭରିବ ଉନ୍ମାଦନା। କାର୍ତ୍ତିକ ବ୍ରତ କରିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ହବିଷ୍ୟାଳିଙ୍କ ସୁଅ ଶ୍ରୀକ୍ଷେତ୍ରକୁ ଛୁଟିଛି। ସୋମବାର କୁମାର ପୂର୍ଣ୍ଣିମା ଥିବାବେଳେ ମଙ୍ଗଳବାରଠାରୁ ଆରମ୍ଭ ହେବ ରାଇ ଦାମୋଦର ବ୍ରତ। ହବିଷ୍ୟାଳିମାନେ ମଙ୍ଗଳବାର ସଂକଳ୍ପ କରି ବ୍ରତ ଧାରଣ କରିବେ। ହବିଷ୍ୟାଳି ମାମାନେ ଶିବିରରେ ପହଞ୍ଚିବା ପରେ ସେଠାରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ପ୍ରଶାସନ ପକ୍ଷରୁ ହୋଇଥିବା ପଞ୍ଜୀକରଣ କେନ୍ଦ୍ରରେ ହବିଷ୍ୟାଳି ମାମାନଙ୍କ କାଗଜପତ୍ର ଯାଞ୍ଚ କରାଯାଇ I card ପ୍ରଦାନ କରାଯାଉଛି। ଏଥିସହିତ ସରକାରଙ୍କ ତରଫରୁ ହୋଇଥିବା ସ୍ୱତନ୍ତ୍ର ହବିଷ୍ୟାଳି କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ରାଜ୍ୟର 14 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ଅନୁଗୁଳ, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ନୟାଗଡ଼, କଟକ, ଖୋର୍ଦ୍ଧା, ଯାଜପୁର, ପୁରୀ ଏବଂ ଢେଙ୍କାନାଳକୁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ ହେବାର ସମ୍ଭାବନା ରହିଛି। ସେହିପରି ଅକ୍ଟୋବର 7 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଆଜିଠୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା। ଚଳଚଞ୍ଚଳ ଗାଁଠୁ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଟକୁଛି ସମଗ୍ର ଢେଙ୍କାନାଳ ସହର। ସବୁଠି ଦେଖିବାକୁ ମିଳୁଛି ଆଧ୍ୟାତ୍ମିକତାର ମାହୋଲ। ସେପଟେ ଚଳିତ ବର୍ଷ ପୂଜାରେ ଲକ୍ଷାଧିକ ଲୋକଙ୍କ ବେଶ୍ ସମାଗମ ହେବ, ଏନେଇ ଆଶା ରଖିଛନ୍ତି ସମସ୍ତ ପୂଜା କମିଟି।
ମା ଦଶଭୁଜାଙ୍କୁ ବିଦାୟ ପରେ ଆଜି ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କ ଆଗମନରେ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। 6 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଗଣପର୍ବ। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ସହର। ଗଣେଶ ବଜାର, ଲକ୍ଷ୍ମୀ ବଜାର ଓ କାଞ୍ଚନ ବଜାର ପକ୍ଷରୁ କପଡ଼ାରେ ତିନୋଟି ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ତେବେ ଏଥର ମୁଖ୍ୟ ଆକର୍ଷଣ ସାଜିଛି କାଞ୍ଚନ ବଜାରର ପ୍ଲାଟିନମ୍ ଜୁବୁଲି। ତା ସାଙ୍ଗକୁ 6ଟି ବଜାର ପକ୍ଷରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଆକର୍ଷଣୀୟ ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ପୂଜା କମିଟି।
ଏଥର ଆକର୍ଷଣ ରହିବ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଏଥର 1950 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆଜି 2025ରେ ତାର ପ୍ଲାଟିନମ୍ ଜୁବୁଲି ପାଳନ କରିବାକୁ ଯାଉଛି। ତେଣୁ ବିଶେଷ ଧନ୍ୟବାଦ ଦେବି ଯେଉଁମାନେ 1950 ମସିହାରେ ଏହି ପୂଜାକୁ ଆରମ୍ଭ କରିଥିଲେ, ସେ ସିନା ଆମ ଗ୍ରହଣରେ ନାହାନ୍ତି, ତାଙ୍କୁ ମଧ୍ୟ ଯେଉଁଠି ତାଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ମୁଁ ପ୍ରାର୍ଥନା କରୁଛି ଭଗବାନ ନିକଟରେ।
ପୂଜା ଆମର 2025ର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଜୋରସୋର ସେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ବଜାର ତାର ଶେଷ ପର୍ଯ୍ୟାୟ ଜାରି ରଖିଛନ୍ତି। ମା ଆମର ଧରାପୃଷ୍ଠକୁ ଅବତରଣ କରିବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଯେମିତି ସମସ୍ତ ବର୍ଷ ସାରା ଯେମିତି ଭଲ ସୁଖମୟରେ ତାଙ୍କର ଇଏ ହେଉ।
ଚଳିତ ବର୍ଷ ଢେଙ୍କାନାଳର ଏହି ଗଣପର୍ବକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିଛି, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଢେଙ୍କାନାଳବାସୀ। ତା ସହିତ ପୂଜା କମିଟିକୁ ରାଜ୍ୟ ସରକାରଙ୍କ ପକ୍ଷରୁ 50,000 ଲେଖାଏଁ ସରକାରୀ ଅନୁଦାନ ମଧ୍ୟ ମିଳିବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା ସୁପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ମିଳିତ ବଜାର ପୂଜା କମିଟି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ପାଇଁ ସମସ୍ତ ପୂଜା କମିଟିର ସଦସ୍ୟ ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ଆମର जो ପୂଜା ଅଛି ସେଟା ବହୁତ ସୁରୁଖୁରୁରେ, ଶାନ୍ତିରେ ଆଉ ଲୋକମାନେ ଯେମିତି ଖୁସିରେ ସେଲିବ୍ରେଟ୍ କରିପାରିବେ, ତା ପାଇଁ ଜିଲ୍ଲା ପ୍ରଶାସନ ଡେଫିନେଟଲି ଚେଷ୍ଟା କରିବ ଆଉ ଡେଫିନେଟଲି ଏ ପୂଜାକୁ ସକ୍ସେସଫୁଲ କରିବ। କମିଟି ମେମ୍ବର୍ସ ମାନେ ବି ଆମକୁ ଆସୁରାନ୍ସ ଦେଇଛନ୍ତି କି ସେମାନେ ବି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଆଉ ବହୁତ ଭଲ ଭାବରେ ଆମେ ଏ ଆସନ୍ତା ଯୋଉ ଲକ୍ଷ୍ମୀ ପୂଜା ଅଛି ସେଟା ସେଲିବ୍ରେସନ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କଲଚର ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ୟାଙ୍କୁ ଆମେ ଢେଙ୍କାନାଳବାସୀ ତରଫରୁ ଧନ୍ୟବାଦ ଜଣାଇବୁ, କାହିଁକିନା ଏଇଟା ଢେଙ୍କାନାଳର ବହୁତ ଦିନର ଡିମାଣ୍ଡ ଥିଲା। ସେ ଗତ ବର୍ଷ ଆଉ ପୂଜା ବୁଲିବାକୁ ଆସି ଆଉ ଆମ କଥା ଶୁଣିଥିଲେ। ଆମେ କହିଥିଲୁ ଯେ ଆମର ରାଜ୍ୟ ମାନ୍ୟତା ଦରକାର ଏବଂ ଏଇ ଲକ୍ଷ୍ମୀ ପୂଜା ପୂର୍ବରୁ ଜଷ୍ଟ ସେଟା ପୂରଣ କଲେ ଏବଂ ଆର୍ଥିକ ସହାୟତା ଡିକ୍ଲେୟାର କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଢେଙ୍କାନାଳର ଏଇଟା ଗୋଟେ ଆଉ ବହୁତ ବର୍ଷର ଡିମାଣ୍ଡ ଥିଲା, ଯେଉଁଟାକି ଲୋକମାନେ ଚାହୁଁଥିଲେ।
ଢେଙ୍କାନାଳର ଲକ୍ଷ୍ମୀ ପୂଜା ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାର ବଡ଼ ନିର୍ଦ୍ଦେଶନ, ଯାହା ଲୋକଙ୍କ ମଧ୍ୟରେ ଭାଇଚାରା ରଖିବା ସହିତ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବାଙ୍କି ମହୋତ୍ସବ। 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଏହି ମହୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରତ୍ୟେକ ଦିନ ଲୋକଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମୀନା ବଜାରଠାରୁ ଆରମ୍ଭ କରି ବିଭିନ୍ନ ନାଚ ଗୀତର ଆୟୋଜନ ରହିଛି। ବିଶେଷ କରି ଏଥର ବାଙ୍କି ମହୋତ୍ସବ ତାର 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗମନ ରହିଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ବାଙ୍କି କଚେରୀ ପଡ଼ିଆସ୍ଥିତ ମହୋତ୍ସବ ମଣ୍ଡପ। ତେବେ ମୁଖ୍ୟମନ୍ତ୍ରୀ ପ୍ରଥମେ ବାଙ୍କି ବୀରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ଓ ପରେ ସନ୍ଧ୍ୟାରେ ମା ଚର୍ଚ୍ଚିକା ଦର୍ଶନ କରି ମହୋତ୍ସବ ମଣ୍ଡପକୁ ଉପସ୍ଥିତ ଥିବା ଲୋକଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
କରୁଅଛୁ। ଏଥିପାଇଁ ଆମର ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି କୁମାର ପୂର୍ଣ୍ଣିମା ଅବସରରେ ଏହା ଉଦ୍ଘାଟିତ ହେବ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ହସ୍ତରେ। ତେଣୁ କାଲି ଆମର ଲୋକପ୍ରିୟ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଆମ ସଭାପତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ନିମନ୍ତ୍ରଣ କ୍ରମେ ସମସ୍ତେ କାଲି ଆସୁଛନ୍ତି।
ବାଙ୍କି ମହୋତ୍ସବ ଚଳିତ ବର୍ଷ ତାର 25 ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ରାଜନେତା, ପ୍ରଶାସକମାନେ ଯୋଗ ଦେଉଛନ୍ତି। ଏହା ହେଉଛି ବାଙ୍କି ମାଟିର ଅସ୍ମିତାର ପରିଚୟ। ଦଳମତ ନିର୍ବିଶେଷରେ ସମସ୍ତ ସାହାଯ୍ୟ ସହଯୋଗରେ ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳନ କରାଯିବ। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏ ମାଟିକୁ
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ନଭେମ୍ବର 6 ଏବଂ 11ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟିଂ। ନଭେମ୍ବର 14ରେ ଭୋଟ ଗଣତି। ନିର୍ବାଚନ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ସେପଟେ ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ। ମେଡିସିନ ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ଘୋଷଣା। 2025 ବର୍ଷ ପାଇଁ 3 ବୈଜ୍ଞାନିକଙ୍କୁ ମେଡିସିନରେ ନୋବେଲ ପୁରସ୍କାର। ମ୍ୟାରି ଇ ବ୍ରନକୋ, ଫ୍ରେଡ୍ ରାମସଡେଲ, ସିମୋନ ସକାଗୁଚିଙ୍କୁ ନୋବେଲ। ଶରୀରରେ ପ୍ରତିରୋଧକ ଶକ୍ତି ବୃଦ୍ଧିଜନିତ ମେଡିସିନ ଗବେଷଣା ପାଇଁ ନୋବେଲ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋମନା ବ୍ଲକକୁ ଏନ୍ଏସି ଏବଂ ଖରିଆର ବ୍ଲକକୁ ମ୍ୟୁନିସିପାଲିଟି ଘୋଷଣା। 1101 କୋଟି ଟଙ୍କାର ଭେଟି। ଜଳସେଚନ ପାଇଁ 802 କୋଟି ଘୋଷଣା। 75 କୋଟିର ଅନ୍ୟାନ୍ୟ କଲ୍ୟାଣମୂଳକ ପ୍ରକଳ୍ପ ମଧ୍ୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁର୍ଗାପୂଜା ଭସାଣ ରାତି ଗଣ୍ଡଗୋଳକୁ ନେଇ ଅଶାନ୍ତ କଟକ ସହର। ଶାନ୍ତି ବଜାୟ ପାଇଁ 36 ଘଣ୍ଟିଆ କର୍ଫ୍ୟୁ। 13ଟି ଥାନା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ସନ୍ଧ୍ୟା 7 ପର୍ଯ୍ୟନ୍ତ ଇଣ୍ଟରନେଟ୍ ଠପ୍। ଶୃଙ୍ଖଳାକାରୀ ସିସିଟିଭିରୁ ଚିହ୍ନଟ। 3ଟି ମାମଲା ରୁଜୁ। 3 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଦ ଏସ୍ପିଙ୍କ ପାଖରେ କଲେ ଆତ୍ମସମର୍ପଣ। ଦୀର୍ଘ ବର୍ଷ ଧରି ମାଓବାଦୀ ସଂଗଠନରେ ଥିଲେ ଜଡ଼ିତ। ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ। ହୁଳହୁଳିରେ ଉଛୁଳିବ ହବିଷ୍ୟାଳି ଶିବିର। ଶ୍ରୀକ୍ଷେତ୍ରକୁ ଛୁଟିଲା ସୁଅ। ସଂକଳ୍ପ କରି ରଖିବେ ବ୍ରତ। ପଞ୍ଜୀକରଣ କେନ୍ଦ୍ରରେ ହବିଷ୍ୟାଳି ମାଆମାନଙ୍କ କାଗଜପତ୍ର କରାଯାଉଛି ଯାଞ୍ଚ। 2500 ମହିଳାଙ୍କ ପାଇଁ ବ୍ୟବସ୍ଥା। ଆଜି ଗଜଲକ୍ଷ୍ମୀ ପୂଜା। 38 ମଣ୍ଡପରେ ଆଜିଠୁ ପୂଜା ପାଇବେ ମା ଧନଦାତ୍ରୀ। ପଦ୍ମହସ୍ତା କମଳାଙ୍କୁ ସ୍ୱାଗତ ନେଇ ଚଳଚଞ୍ଚଳ ଗାଁଠୁ ସହର। ଏଥର 9 ଦିନ ପୂଜା। ମାଙ୍କ ଆଗମନରେ ଲାଇଟ୍ ତୋରଣ ମାଳାରେ ଝଲସି ଉଠିଲାଣି ଢେଙ୍କାନାଳ ସହର। ସେପଟେ ବାଙ୍କି ମହୋତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମୟ ସରିଛି, ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।